80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ମାଲକାନଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ବରିଷ୍ଠ କିରାଣୀ ଅକ୍ଷୟ ନାୟକ। ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ କହିବା ଅନୁଯାୟୀ, ସ୍ଥାନୀୟ ମେଡିକାଲ ଛକ ନିକଟରେ ରହିଥିବା ଏକ ଜମିଜମାକୁ କେନ୍ଦ୍ର କରି 144 ଧାରା ଲାଗୁ କରାଯାଇଥିଲା। ତେବେ ଏହି 144 ଧାରାକୁ ହଟାଇବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ ଜୀବନ ମଣ୍ଡଳ ନାମକ ଏକ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲେ। ତେବେ ଜୀବନ ଆଗରୁ 20,000 ଟଙ୍କା ଅକ୍ଷୟଙ୍କୁ ଦେଇଥିଲେ ଏବଂ ଗତକାଲି 80,000 ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସର ରେଡ୍ ପଡ଼ିଥିଲା। ଅକ୍ଷୟ ନାୟକ 80,000 ଟଙ୍କାକୁ ପ୍ୟାକେଟରେ ରଖିଥିଲେ। ଭିଜିଲାନ୍ସ ଡିଏସ୍ପି ଶ୍ରୀ ବିଶ୍ୱାଳଙ୍କ ସମେତ ଇନ୍ସପେକ୍ଟର ରୂପଧର ନାୟକ, ଇନ୍ସପେକ୍ଟର ଭୀମସେନ ପୂଜାରୀ, ଇନ୍ସପେକ୍ଟର ପ୍ରମିଳା ସୁନା ହଠାତ୍ ଚଢ଼ାଉ କରିଥିଲେ। ମାଲକାନଗିରି ଏବଂ ଜୟପୁର ଭିଜିଲାନ୍ସ ବିଭାଗ ତରଫରୁ ଏହି ଚଢ଼ାଉ କରାଯାଇଥିଲା। ପ୍ରକାଶ ଥାଉକି, ବରିଷ୍ଠ କିରାଣୀ ପୂର୍ବରୁ ମଧ୍ୟ ବହୁଥର ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏଥର 144 ଧାରାକୁ ଉଚ୍ଛେଦ କରିବା ପାଇଁ 1 ଲକ୍ଷ ଟଙ୍କା ମାଗିଥିଲେ, ଯାହା ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ଅଧିକ ଥିଲା। ଜିଲ୍ଲାରେ କିଭଳି ଜୁଲୁମ ଚାଲିଛି, ଏହା ଏଥିରୁ ସ୍ପଷ୍ଟ ଜଣାପଡ଼େ। ତେବେ ପ୍ରତ୍ୟେକ ବିଭାଗରେ ଏଭଳି ଲାଞ୍ଚ ନେଉଥିବା ବହୁ ଅଧିକାରୀ ରହିଥିବା ସାଧାରଣରେ ଆଲୋଚନା ଜୋର ଧରିଛି। କିନ୍ତୁ କେହି ମଧ୍ୟ ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି।
ଏହି ମାଲକାନଗିରି ସବ୍ କଲେକ୍ଟର ଅଫିସର ସିନିୟର କ୍ଲର୍କ ଅକ୍ଷୟ ନାୟକ ଜୀବନ ମଣ୍ଡଳ ବୋଲି ଜଣେ ମାଲକାନଗିରିର ଲୋକ ପାଖରୁ 144 କେସ୍ ଗୋଟେ ଡ୍ରପ୍ କରିବା ପାଇଁ ବୋଲି 80,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କର ଅଫିସରେ ସେ ରେଡ୍ ହ୍ୟାଣ୍ଡେଡ଼ ଧରାପଡ଼ିଛନ୍ତି। ତାଙ୍କର ମାଲକାନଗିରି ସ୍ଥିତ ଅଫିସିଆଲ କ୍ୱାର୍ଟରରେ ସର୍ଚ୍ଚ କରାଯାଇଛି। ତାର ଆକଳନ କରାଯାଇନି, ସେଟା ପରେ ଆକଳନ କଲା ପରେ ଜଣାପଡ଼ିବ ପ୍ରପର୍ଟି କ'ଣ ବାହାରିଛି।
ମୁଁ ପଇସା ଧରିନି, ଜବରଦସ୍ତ ଖୋଳରେ ପୁରେଇ ଆଣି ମୋ ପକେଟ ପୁରେଇଲା ପରେ
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।